ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବାକୁ ଯାଉଛି 2023 ମସିହା ଡିସେମ୍ବର ମାସର ମାସିକ ରାଶିଫଳ। ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଆମର ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଜାଣିବା 2023 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ମାସିକ ରାଶିଫଳ। କୁମ୍ଭ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ: ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବ ଭାଦ୍ର କୁମ୍ଭ। ଧନିଷ୍ଠା ନକ୍ଷତ୍ରର ଅଧିପତି ସିଂହବର୍ଗ ଦାନବଗଣ। ମଙ୍ଗଳ ମହାଦଶାରେ ଏହି ବ୍ୟକ୍ତିମାନେ ଜନ୍ମ ଲାଭ କରିଥାନ୍ତି। ଏହି ନକ୍ଷତ୍ରର ବିଶେଷ ଗୁଣ ହେଲା ସିଂହବର୍ଗ ଦାନବଗଣ ଓ ମଙ୍ଗଳ ମହାଦଶାରେ ଜନ୍ମ ଲାଭ। ଏଣୁ ସର୍ବଦା ଏମାନେ ଯୁଦ୍ଧଖୋର, କ୍ରୂର ବଚନ, ପ୍ରଚଣ୍ଡ ରାଗୀ। ଏହା ସ୍ତ୍ରୀ ସିଂହୀ ହୋଇଥିବାରୁ ଅଳ୍ପ ବୟସରୁ ଅର୍ଥାତ୍ ଯୌବନ ପ୍ରାପ୍ତ ହେବା ଦିନରୁ ଅତି କାମୁକ ହୋଇ ଉଠନ୍ତି ଓ ଭୟଙ୍କର ହୋଇ ଉଠନ୍ତି। ଏମାନେ ବହୁ ସନ୍ତାନଯୁକ୍ତ। ପ୍ରତ୍ୟେକ ବିବାଦ ମଧ୍ୟରେ ଏମାନେ ମଧ୍ୟସ୍ଥି ଦେଖାନ୍ତି। ଶତଭିଷା ନକ୍ଷତ୍ର ଦାନବଗଣ, ଅଶ୍ୱବର୍ଗ ଓ ଘୋଡ଼ି ହୋଇଥାଏ। ଏମାନେ ଅଳ୍ପ ପରିଶ୍ରମ କରିଥାନ୍ତି, ବହୁ ଶାଠ ବିଦ୍ୟାରେ ଅଗ୍ରଣୀ ଲାଭ କରିଥାନ୍ତି। ଏମାନେ ସ୍ତ୍ରୀ କିମ୍ବା ପୁରୁଷ ଠାରୁ ସର୍ବଦା କଷ୍ଟ ଭୋଗିଥାନ୍ତି। ଏମାନଙ୍କର ଜୀବନରେ ଅଳ୍ପ ଧନ ହୋଇଥାଏ କିମ୍ବା ଏମାନଙ୍କର ଧନ ସର୍ବଦା ପର ଅଧୀନରେ ଥାଏ। ଏମାନେ ନାନା ଶାସ୍ତ୍ର ଆଲୋଚନା କରନ୍ତି। ବହୁ ସରଳ ପ୍ରକୃତିର, ଯେତେ କଷ୍ଟ ଆସିଲେ ବି କଷ୍ଟ ସହିବାର ଶକ୍ତି ଏମାନଙ୍କର ଥାଏ। ପୂର୍ବ ଭାଦ୍ର କୁମ୍ଭ ନରଗଣ ସିଂହ ଯୋନି। ଏହି ନକ୍ଷତ୍ର ପୁରୁଷ ସିଂହ ହୋଇଥିବାରୁ ସର୍ବଦା ଶାନ୍ତ ଭାବରେ ବିଚାର କରି କାର୍ଯ୍ୟ କରନ୍ତି। ନିଜ ଉପରେ ଏମାନଙ୍କର ଦୃଢ଼ ବିଶ୍ୱାସ ଥାଏ। ମଧୁର ଭାଷୀ, କିନ୍ତୁ ସମୟେ ସମୟେ ଅପ୍ରିୟ ସତ୍ୟ କଥା କହି ବହୁ ବ୍ୟକ୍ତିଙ୍କର ଶତ୍ରୁ ହୋଇଥାନ୍ତି। ଅସତ୍ କାର୍ଯ୍ୟକୁ ଏମାନେ ପସନ୍ଦ କରନ୍ତି ନାହିଁ। ରୋକଠୋକ କଥା କହୁଥିବା ବ୍ୟକ୍ତିମାନେ ଏମାନଙ୍କର ମିତ୍ର ହୋଇଥାନ୍ତି। ଏମାନେ ବହୁ କଷ୍ଟ ସହିଷ୍ଣୁ। ପୁରୁଷ ସିଂହ ହୋଇଥିବାରୁ ଅନ୍ୟମାନଙ୍କୁ ଶାସନ କରି ରଖିବାକୁ ବା ନିଜ ଆୟତରେ ରଖିବାକୁ ଚେଷ୍ଟା କରନ୍ତି। ଏମାନେ ବହୁ ବ୍ୟକ୍ତି ପୋଷଣକାରୀ। ଏମାନଙ୍କ ପାଖରେ ଅନେକ ବ୍ୟକ୍ତି ରହିଥାନ୍ତି। କୁମ୍ଭ ରାଶିର ଶୁଭ ସଂଖ୍ୟା 1, 3, 7 ଓ 9। ଶୁଭ ବର୍ଷ 15 ବର୍ଷ, 24 ବର୍ଷ, 33 ବର୍ଷ, 42 ବର୍ଷ ଓ 51 ବର୍ଷ। ଶୁଭ ବାର ଶନିବାର, ବୁଧବାର ଓ ଶୁକ୍ରବାର। ଶୁଭ ଗ୍ରହ ବୁଧ ଗ୍ରହ କୁମ୍ଭ ରାଶି ସକାଶେ ଶୁଭ, ଶୁକ୍ର ଗ୍ରହ ଶୁଭ ଓ ଶନି ଗ୍ରହ କୁମ୍ଭ ରାଶି ସକାଶେ ଶୁଭ। ବୃଷ ଲଗ୍ନ, ସିଂହ ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ, ଏହି ଚାରି ଗୋଟି ଲଗ୍ନ କୁମ୍ଭ ରାଶି ସକାଶେ ଶୁଭଙ୍କର ହୁଏ। କୁମ୍ଭ ରାଶିର ରଙ୍ଗ କଳା ଓ ନୀଳ। ଲୁହା ଧାତୁ କୁମ୍ଭ ରାଶି ସକାଶେ ଶୁଭ। ନୀଲମ ରତ୍ନ ଶୁଭ ହୁଏ। କୁମ୍ଭ ରାଶି ସକାଶେ ଅଶୁଭ ସଂଖ୍ୟା 5 ଓ 8। ଅଶୁଭ ବାର ଗୁରୁବାର ବା ଘାତବାର ଗୁରୁବାର।
ଗୁରୁବାର କିଛି ନା କିଛି ଅନିଷ୍ଟ ହୁଏ। ମାସ ହେଲା ଚୈତ୍ର ମାସ, ଲଗ୍ନ କନ୍ୟା ଲଗ୍ନ, ନକ୍ଷତ୍ର ଆଦ୍ରା ନକ୍ଷତ୍ର, ତିଥି ଚତୁର୍ଥୀ ତିଥି। କୁମ୍ଭ ରାଶି ସକାଶେ ରବି ଗ୍ରହ, ଚନ୍ଦ୍ର ଗ୍ରହ ଓ ମଙ୍ଗଳ ଗ୍ରହ ସର୍ବଦା ଅଶୁଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସକାଶେ କେଉଁ ଗ୍ରହ କେଉଁ ଫଳ ଡିସେମ୍ବର ମାସରେ ଦେଉଛନ୍ତି। କୁମ୍ଭ ରାଶି ସକାଶେ ରବି ମାସର ଆରମ୍ଭରୁ ଦଶମରେ, ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଅଫିସ ତରଫରୁ ଆପଣଙ୍କୁ ବଡ଼ ବଡ଼ କାମ ମିଳିବ ଓ ତାହା ଚୁଟୁକିରେ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଯିବେ। ମାସର 16 ତାରିଖ ଠାରୁ ରବି ମହାଗ୍ରହ ଏକାଦଶକୁ ଗମନ କରିବେ। ଏକାଦଶ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଭାଗ୍ୟରେ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେଇଠାରେ ଆପଣ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଆପଣ ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାହାଙ୍କ ସହିତ ସାକ୍ଷାତ ହୋଇଯିବ ଓ ତାହାଙ୍କ ଦ୍ୱାରା ଆପଣଙ୍କର ବହୁ ଉନ୍ନତି ହେବ। ମଙ୍ଗଳ ମହାଗ୍ରହ କୁମ୍ଭ ରାଶି ସକାଶେ ଦଶମରେ, ଦଶମ ମଙ୍ଗଳ ମଧ୍ୟ ଶୁଭ ଫଳ ଦେବେ। ଆପଣ ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ଆପଣ ସର୍ବଦା କର୍ମ ତତ୍ପରତା ହେବେ। ଉଚ୍ଚ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନା ହେବ। ବହୁ କଷ୍ଟରେ କାମ କରି ମଧ୍ୟ ଆପଣ ସଫଳତା ପାଇବେ। ବଡ଼ ବଡ଼ ଦାୟିତ୍ୱପୂର୍ଣ୍ଣ କାମରେ ହାତ ଦେଇ ସଫଳତା ଓ ପ୍ରଶଂସା ପାଇବେ। ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଡିସେମ୍ବର ମାସଟି କୁମ୍ଭ ରାଶି ସକାଶେ ଖୁବ୍ ଭଲରେ ଭଲରେ କଟିଯିବ। ବୁଧ ମହାଗ୍ରହ ଏକାଦଶରେ, ଏକାଦଶ ବୁଧ ପରିବାର ମଧ୍ୟରେ ହସ ଖୁସିର ମାହୋଲ ସୃଷ୍ଟି କରିବ। ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ। ବ୍ୟବସାୟରେ ପର୍ଯ୍ୟାପ୍ତ ପରିମାଣରେ ଲାଭ ମିଳିବ। ଅଜଣା ସ୍ଥାନରୁ ଅର୍ଥ ଲାଭ ମିଳିବାର ସମ୍ବାଦ ପାଇ ଆପଣ ବହୁ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ ତୃତୀୟରେ, ତୃତୀୟ ବୃହସ୍ପତି ଆପଣଙ୍କ ସକାଶେ ଅଶୁଭ ଫଳ ମିଳିବ। ଶତ୍ରୁମାନେ ବିଭିନ୍ନ ଦିଗରୁ ଆକ୍ରମଣ କରିବେ। ସମୟ ସୁବିଧା ଦେଖି ଆପଣଙ୍କର ଭାତ ହାଣ୍ଡି ଭାଙ୍ଗିବାକୁ ଚେଷ୍ଟା କରିବେ, କିନ୍ତୁ ସେମାନେ ସଫଳତା ପାଇପାରିବେ ନାହିଁ। ଏହି ସମୟରେ ଆପଣଙ୍କର ଅତି ପ୍ରିୟଜନଙ୍କର ଦୁଃଖଦ ଖବର ଆପଣଙ୍କୁ ବ୍ୟଥିତ କରି ପକାଇବ। ବ୍ୟବସାୟ କ୍ଷେତ୍ରରେ ବହୁ ବାଧା ସୃଷ୍ଟି ହେବ। ଶରୀର ରୋଗଗ୍ରସ୍ତ ହେବ। ଆପଣଙ୍କ ଫାର୍ମରେ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯିବେ। ଆପଣ ଉଚ୍ଚ ଆସନରୁ ନୀଚ ଆସନକୁ ଖସିଯାଇ ପାରନ୍ତି। ଶୁକ୍ର ମହାଗ୍ରହ ଆପଣଙ୍କ କୁମ୍ଭ ରାଶି ସକାଶେ ନବମରେ। ନବମରେ ଶୁକ୍ର ଯେଉଁ ସମୟରେ ଭ୍ରମଣ କରୁଥାନ୍ତି, ସେ ସମୟରେ ସେ ବ୍ୟକ୍ତିଙ୍କୁ ତାଙ୍କର ଜ୍ଞାନ ଓ ବୁଦ୍ଧି ଚତୁର୍ଦିଗରେ ପ୍ରଚାର ପ୍ରସାର ହୋଇଯାଏ। ଯୁଦ୍ଧ କ୍ଷେତ୍ରରେ ସେନାପତି ଯେପରି ଆଗକୁ ଆଗକୁ ମାଡ଼ି ଚାଲେ, ସେହିପରି ସେ ବ୍ୟକ୍ତି ଶକ୍ତି ପ୍ରଦର୍ଶନ କରି ଆଗକୁ ଆଗକୁ ମାଡ଼ି ଚାଲିବେ। ଗୃହ ମଧ୍ୟକୁ ଆବଶ୍ୟକୀୟ ଆସବାବପତ୍ର ଖରିଦି କରି ଆଣିବେ। ସୁଖ ଓ ସୌଭାଗ୍ୟ ଲକ୍ଷ୍ମୀ ଆପଣଙ୍କ ଉପରେ ସର୍ବଦା ପ୍ରସନ୍ନ ରହିବେ। ଶନି ମହାଗ୍ରହ କୁମ୍ଭ ରାଶି ସକାଶେ କୁମ୍ଭ ରାଶିରେ ଥାଇ ଜନ୍ମ ଶନି, କିନ୍ତୁ ଏହା ଶନି କୁମ୍ଭା ଓ ଶନି ତ୍ରିକୋଣରେ ଅଛନ୍ତି। ଆଉ 24 ନକ୍ଷତ୍ର ବା ଶତଭିଷା ନକ୍ଷତ୍ରରେ ଥିବାରୁ କେବଳ ଶତଭିଷା ନକ୍ଷତ୍ର ପକ୍ଷେ ଅଶୁଭକର ହେବ। ଏହା ଶନି ସପ୍ତାହର ମଧ୍ୟମ ଭାଗ। ମନରେ ବହୁ ଦୁଶ୍ଚିନ୍ତା ଆଣିପାରେ। କ'ଣ ହେବ ବୋଲି ସର୍ବଦା ଗୋଟାଏ ମନରେ ଚିନ୍ତା ଆସିବ। ଏହି ସମୟରେ ଖାଦ୍ୟର ଅଭାବ ବେଶୀ ପରିଲକ୍ଷିତ ହୁଏ। କିପରି ଜୀବନ ବଞ୍ଚିବ, ପେଟ ପୁରାଇବାକୁ ପଡ଼ିବ, ଭଲ ମନ୍ଦ ବାରଣ କରିବାକୁ ନଥିବ। ଆପଣ କୌଣସି ମୃତ କାର୍ଯ୍ୟରେ କିମ୍ବା ଶ୍ରାଦ୍ଧ କାର୍ଯ୍ୟରେ ଯୋଗଦାନ କରିବେ। ମୃତ୍ୟୁ ସମ୍ବାଦ ପାଇ ଦୁଃଖ ଓ ଯାତନା ଭୋଗ କରିବେ। ରାହୁ ମହାଗ୍ରହ କୁମ୍ଭ ରାଶି ସକାଶେ ଦ୍ୱିତୀୟରେ। ରାହୁ ଦ୍ୱିତୀୟରେ ରହିଲେ ସମୟ ସମୟ ଅତି ବ୍ୟୟ କରାଏ, କାହିଁକିନା ଦ୍ୱିତୀୟ ଘର ହେଉଛି ଧନ ଘର। ଦ୍ୱିତୀୟ ଘରେ ରାହୁ ଥିବାରୁ ଧନକୁ ପାଖରେ ରଖାଇ ଦେବ ନାହିଁ। ପରିବାର ମଧ୍ୟରେ ଅଶାନ୍ତି ଆଣିଦେବ ଓ ପ୍ରତ୍ୟେକ କାର୍ଯ୍ୟରେ ସେ ବାଧା ଆଣିବ। ଆପଣ ବହୁ ସମାଲୋଚନାର ଶିକାର ହୋଇପାରନ୍ତି। ଏହି ସମୟରେ କେତୁ ଗ୍ରହ ଅଷ୍ଟମରେ ଅଶୁଭ ସ୍ଥିତିରେ ଥାନ୍ତି। ଅଶାନ୍ତି ଓ ଅପମାନରେ ଜର୍ଜରିତ ହୋଇପଡ଼ିବେ। ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ଖବର ପାଇ ଆପଣ ଭାଙ୍ଗି ପଡ଼ିବେ। ଆର୍ଥିକ ସଙ୍କଟ ଦେଖାଦେବ। ମନ ମଧ୍ୟରେ ଅସ୍ଥିର ଭରି ରହିବ। ଯାହା ବି ହେଉ, ବହୁ ଦିନରୁ କୁମ୍ଭ ରାଶି ଦୁଃଖ ଭୋଗ କରି ଆସୁଥିଲେ, ଏବେ ତାଙ୍କର ସୁଖର ସମୟ ଆସିଗଲା। ଯେତେ ଦୁଃଖ ଭୋଗିଥିଲେ ସବୁ ଦୁଃଖ ଭୁଲି ଯାଇ ଏବେ ସୁଖରେ ଆପଣ ରହିବେ। କିନ୍ତୁ ମନେ ରଖନ୍ତୁ, ମନରେ ଗର୍ବ ଅହଙ୍କାର କେବେ କରିବେ ନାହିଁ। ଗର୍ବ ଓ ଅହଙ୍କାର କଲେ କୁମ୍ଭ ରାଶିରେ ଥିବା ଶନି ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ଶନି ସର୍ବଦା ସତ୍ ମାର୍ଗକୁ ଚାହେଁ। ସତ୍ ମାର୍ଗରେ ଥିଲେ ପରମବ୍ରହ୍ମ ପରମ ପୁରୁଷ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିବ। ଏହି ଗଲା 2023 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ।